ଜିମିଟି ଖେଳରୁ ମହାଭାରତ। ସାଧାରଣ କାର ପାର୍କିଂକୁ ନେଇ ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ। ରାଜଧାନୀର ଛାତି ଉପରେ ଦିନ ଦୁଇ ପ୍ରହରରେ ହୋଇଥିବା ଆକ୍ରମଣର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ସବୁଠୁ ବଡ଼ କଥା ହେଲା, ପୋଲିସ ଉପସ୍ଥିତିରେ ବ୍ୟବସାୟୀଙ୍କ ଉପରକୁ ଆକ୍ରମଣ ହୋଇଥିଲା ଆଉ ଏହାକୁ ନେଇ ପୋଲିସ ଏସ୍ଆଇଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ଘଟଣା ଘଟିଥିଲା ଗତକାଲି ଭୁବନେଶ୍ୱର ରସୁଲଗଡ଼ ଛକରୁ କଳ୍ପନା ଛକ ରାସ୍ତାରେ ଥିବା ଓଭରବ୍ରିଜ୍ ନିକଟରେ। ସାମାନ୍ୟ କାର ପାର୍କିଂକୁ ନେଇ ବଚସା ଆଉ ତାପରେ ଆକ୍ରମଣର ଶିକାର ହୋଇଥିଲେ ପରବିନ୍ଦର ପାଲ ସିଂ ନାମକ ଜଣେ ବ୍ୟବସାୟୀ। ପରବିନ୍ଦରଙ୍କ ମୁଣ୍ଡକୁ 7ରୁ 8 ଜଣ ଦୁର୍ବୃତ୍ତ ପଥରରେ ଛେଚି ଦେଇଥିଲେ। କମିଶନରେଟ୍ ପୋଲିସର ଉପସ୍ଥିତିରେ ଏହି ଆକ୍ରମଣ ହୋଇଥିଲା, ଯାହାର ଦୃଶ୍ୟ ସିସିଟିଭିରେ ରେକର୍ଡ ହୋଇଛି। ସ୍ପଷ୍ଟ ଦେଖାଯାଉଛି କେମିତି ପୋଲିସ ଛିଡ଼ା ହୋଇଥିବା ବେଳେ ଦୁର୍ବୃତ୍ତମାନେ ଆକ୍ରମଣ କରୁଛନ୍ତି। 7-8 ଜଣ ଦୁର୍ବୃତ୍ତ ଏମିତି କାଣ୍ଡ ଭିଆଇ ଘଟଣାସ୍ଥଳରୁ ଫେରାର ହୋଇଗଲେ। କିନ୍ତୁ ପରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଏମାନେ ହେଲେ ଶଙ୍କର ରାଉତ ଓ ଦୀପକ ମହାନ୍ତି। ଏମାନଙ୍କୁ ପଚରାଉଚରା କରାଯିବା ସହ ସିସିଟିଭି ଫୁଟେଜ ଆଧାରରେ ଅନ୍ୟ ଆକ୍ରମଣକାରୀଙ୍କୁ ଧରିବାକୁ ପୋଲିସ ଉଦ୍ୟମ କରୁଛି। ଅନ୍ୟପଟେ କର୍ତ୍ତବ୍ୟରେ ଅବହେଳା ପାଇଁ ପିସିଆର ଭ୍ୟାନ୍ ଦାୟିତ୍ୱରେ ଥିବା ଜଣେ ଏସ୍ଆଇଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି।
7-8 ଜଣ କୁଆଡ଼ୁ ଆସିକି ପୁରା ଏକଦମ ଆଟାକ୍ କରିଦେଲେ। ଆଉ ସେ ତା ଭିତରେ ଦି ଗାଡ଼ିବାଲା ଯେଉଁ ଦି ଜଣ ଥିଲେ, ସେମାନେ ନୀଳିଆ ଗାଡ଼ିବାଲା ଆଉ ତାଙ୍କର ସାଥୀମାନେ, ସେ ଆଗରୁ ଗ୍ରୁପ୍ ହେଇକି ଏବେ 20-25 ମିନିଟ୍ ଭିତରେ ବସିଗଲେ। ମୋତେ ଆଜ୍ଞା ପଥର ସେଠୁ ଟେକିକି ମୋ ମୁଣ୍ଡ ଉପରେ, ମୋ ପିଠି ଉପରେ ଆଉ ମୋ ପଗଡ଼ିଟା ଖୋଲିକି ଆଜ୍ଞା ମୋର ଇଏ ପକେଇଦେଲେ। ଗୋଟେ ସାଧାରଣ ଗାଡ଼ିଟାକୁ ସାଇଡ଼୍ କରିବା ପାଇଁ କହିଲା ପରେ ମୋ ସାଙ୍ଗରେ ଏଇଭଳିଆ ବଡ଼ କାଣ୍ଡ କରିଛନ୍ତି।